ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଉତ୍ତେଜନା। ବାଲି ବନ୍ଦର ଶୋଭାଯାତ୍ରା ବାହାରୁଥିବା ବେଳେ ପାଇକ ଆଖଡ଼ା ଦଳ ଆଣିଥିବା ଖଣ୍ଡାକୁ ପୋଲିସ ଜବତ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଶୋଭାଯାତ୍ରୀକାରୀ। ଜିଲ୍ଲାପାଳ ଏବଂ ଏସ୍ପି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜିଲ୍ଲା ସ୍କୁଲ ଛକରେ ମହାଆଳତୀ ସହିତ ଶେଷ ହୋଇଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଶୋଭାଯାତ୍ରାରେ ଏଥର ମହାରାଷ୍ଟ୍ରର ଢୋଲ, ନଗାଡ଼ା, ଦୁଲଦୁଲି, ଯୋଡ଼ି ଶଙ୍ଖ ଭଳି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ପାରମ୍ପରିକ ବାଡ଼ି ଖେଳ ସାଙ୍ଗକୁ କାଠ ନିର୍ମିତ ଖଣ୍ଡା ଖେଳ ଏବଂ ଗଦା ଖେଳ ଦେଖିବାକୁ ମିଳିଥିଲା।
ଆମର ଭବ୍ୟ ଶୋଭାଯାତ୍ରା ହେଇଥିଲା। କଲେକ୍ଟର ମହୋଦୟ ନିଜେ ସ୍ପନ୍ସରସିପ୍ରେ ସଂସ୍କୃତି ଭବନରୁ ପାଇକ ଆଖଡ଼ା ଡକା ହେଇଥିଲା। ଆଉ ପାଇକ ଆଖଡ଼ା ବାଲିବନ୍ଧାରେ ପହଞ୍ଚିଲା ପରେ ଏସ୍ପି ମହୋଦୟ ବିନା କହିକିନା ତାଙ୍କର ଖଣ୍ଡା ଜବତ କରିଦେଲେ। ତ ଆମକୁ ଯେହେତୁ ସେମାନେ ଆମର ଯାତ୍ରାରେ ଆସିଛନ୍, ସେମାନେ ଆମର ଅତିଥି, ଆମର ଅତିଥି ସଂସ୍କାର କଲେକ୍ଟର ନିଜେ ଡାକିଛନ୍, ବିନା ଆମର ଜାଣତରେ ତାଙ୍କରନୁ ଖଣ୍ଡା ନେଇଗଲେ। ବହୁତ ଦୁଃଖର କଥା, କାରଣ କଲେକ୍ଟର ନିଜେ ଆତିଥ୍ୟ ଗ୍ରହଣ କରିକିନା ଡକା ହେଇଛେ। ତ ଆମର ବିନା କମିଟିର ଅଜାଣତରେ କଲେ ବୋଲି ବହୁତ ଦୁର୍ଭାଗ୍ୟର କଥା। ଆମେ
ବେସିକଲି हमारा जो ପ୍ରୋସେସନ ରୁଟ୍ ରହୁଛି, ସେଇଟା ଟିକେ ସେନ୍ସିଟିଭ୍ ରୁଟ୍ ଅଛି। ସେଠି କୌଣସି ପ୍ରକାରର ମାନେ ଆର୍ମସକୁ ଡିସପ୍ଲେ କରିବା ଆମେ ଅଲରେଡ଼ି ମିଟିଂ କରିକି ଡିସାଇଡ୍ କରିଥିଲୁ। ତ ସେ ପାଇକ ଆଖଡ଼ା ବାଲା ଗ୍ରୁପରେ ସେମାନେ ଟିକେ ଆର୍ମସ ମାନେ ଡିସପ୍ଲେ କରିବା ପାଇଁ, ଅବଭିୟସଲି ଡିସପ୍ଲେ କରିବା ପାଇଁ ରଖିଥିଲେ। ତାକୁ ଆମେ ସିଜ୍ କଲୁ କି ଏଇଠି ୟୁଜ୍ କରନ୍ତୁନି, ଯେହେତୁ ଏଇଟା ଟିକେ ସେନ୍ସିଟିଭ୍ ଅଛି। ତ ସେଥିପାଇଁ ଟିକେ ଝମେଲା ହେଇଥିଲା।
ସୁନ୍ଦରଗଡ଼ ଲାଞ୍ଜି ବେନ୍ନା ଓସିଏଲ୍ ଖଣି କନଭେୟର ବେଲ୍ଟରେ ଭୟାବହ ଅଗ୍ନିକାଣ୍ଡ। ରାତି ପାଖାପାଖି 10ଟା ବେଳେ କନଭେୟର ବେଲ୍ଟରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ କନଭେୟର ବେଲ୍ଟଟି ସମ୍ପୂର୍ଣ୍ଣ ଜଳିଯାଇଛି। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସାକାର ହେବ ଝାରସୁଗୁଡ଼ା ବୁଡ଼ି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଆଜି ସମ୍ବଲପୁର ରେଙ୍ଗାଲି ଯୋଗୀପାଲିରେ ନିର୍ମିତ ନୂତନ ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଲଖନପୁର ବ୍ଲକର ହଜାର ହଜାର ଲୋକେ ଉପକୃତ ହେବେ। ଉପାନ୍ତ ଅଞ୍ଚଳର ଲୋକେ ବୁର୍ଲା ମେଡିକାଲକୁ ଅତି କମ୍ ସମୟରେ ପହଞ୍ଚି ପାରିବେ। 2014 ଫେବୃଆରୀରେ ଏହି ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ରେଙ୍ଗାଲି ଯୋଗୀପାଲିଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ହନୁମାନ ପଇସା ନାଁରେ ଠକେଇ ମାମଲାରେ ଗିରଫ 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପାରାଦୀପ ଲକ୍ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜିମାଣି ଗାଁର ଅମୂଲ୍ୟ ସ୍ୱାଇଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ଅନ୍ୟ 6 ଜଣ ଅଭିଯୁକ୍ତ ବାଲେଶ୍ୱର, ଜଟଣୀ ଏବଂ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ 14,70,000 ଟଙ୍କା ଜବତ କରାଯାଇଛି। ପୂର୍ବରୁ ସନ୍ଦୀପ ନାମକ ଜଣେ ବ୍ୟକ୍ତିଙ୍କଠାରୁ ହନୁମାନ ପଇସା କିଣାବିକାରେ 28 ଲକ୍ଷ ଟଙ୍କା ଛଡ଼େଇ ନେଇଥିଲେ ଦୁର୍ବୃତ୍ତ। ପରେ ତାଙ୍କୁ ଅପହରଣ କରିବା ସହିତ ଧମକ ଦେବା ପରେ କଟକ ଗୋପାଳପୁର ନିକଟରେ ଛାଡ଼ି ଦେଇ ପଳାଇଥିଲେ।
ସେଇ କୁଜଙ୍ଗ ବ୍ୟକ୍ତି ଯେଉଁ ଅମୂଲ୍ୟ ସ୍ୱାଇଁ ବୋଲି, ସେଇ ବହୁତ ସମୟ ଅପେକ୍ଷା କଲା ପରେ ଭୂତମୁଣ୍ଡି ସ୍ଥାନକୁ ଡାକିଲା ଯେ ଆସ, କଏନ୍ ନେଇଯିବ। ତାରେ ଆମେ ଯାଇଥିଲୁ। ସେଠିକି ଗଲାବେଳେ କହିଲା ପଇସା କାହିଁ? ପଇସା ଦେଖିଲା, ପଇସା ଯେମିତି ଦେଖିଛି ଆଉ ପଇସା ନେଇଗଲା, କଏନ୍ ଦେଲାନି। ମୁଁ କଏନ୍ ମାଗିଲା ବେଳକୁ ମୋତେ କାର୍ ଭିତରକୁ ଟାଣିନେଲା, ଆଉ ଟାଣି ନେଇକି ମୋତେ ଗୋଡ଼ ହାତ ବାନ୍ଧିକି, ଆଉ କିଛି ବ୍ୟକ୍ତି ଥିଲେ ତାଙ୍କ ସାଙ୍ଗରେ, ତାଙ୍କୁ ମୁଁ ଦେଖିଲେ ଚିହ୍ନି ନେବି, କିନ୍ତୁ କହିପାରୁନି। କହିଲା ଯେ କମ୍ପାନୀର ଲୋକ ବୋଲି ସେମାନେ।
ବର୍ତ୍ତମାନ ଆମର ସେଇ ରିଲେଟେଡ଼ କେସ୍ ହେଲା ପରେ ତଦନ୍ତ କରି 7 ଜଣ ଲୋକଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କୁ ଆଜି ସବୁ କୋର୍ଟକୁ ପଠାହେଉଛି। ସେମାନଙ୍କଠାରୁ 12,50,000 ଟଙ୍କା, ଯାହାକୁ ସେମାନେ ଦେଖାଉଥିଲେ ଯେ ହନୁମାନ ପଇସା ବୋଲି ଦେଖେଇକିରି ଠକୁଥିଲେ, ସେ ଜିନିଷ, ଏଇଭଳି ଅନ୍ୟ ସବୁ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ କରାଯାଇଛି।
ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ସଦର ଥାନା ପୋଲିସ ପକ୍ଷରୁ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଭାବରେ ଆହତ ହୋଇଛି। ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ମୋହନ ନିକଟରୁ ଦୁଇଟି ବୋମା, ଗୋଟିଏ ମାଉଜର ଗୁଳି ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ତେବେ ଅପରାଧୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ପୋଲିସ ଅଧିକାରୀ ବି ଆହତ ହୋଇଛନ୍ତି। ଆହତ ଦୁଇ ପୋଲିସ ଅଧିକାରୀ ହେଉଛନ୍ତି ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ତ୍ରିପାଠୀ। ଆଜି ସକାଳେ ମୋହନ ରାଓ ମୋଟରସାଇକେଲରେ ଯାଉଥିବା ବେଳେ ତାକୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରିଥିଲା। କିନ୍ତୁ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ମୋହନ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ସହିତ ଦୁଇଟି ବୋମା ଫୋପାଡ଼ିଥିଲା। ପରେ ପୋଲିସ ପକ୍ଷରୁ ହୋଇଥିବା ପଲଟା ଗୁଳି ଚାଳନାରେ ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗତ ଉତ୍କଳ ଦିବସରେ ମୋହନ ବନ୍ଧୁକ ଦେଖାଇ ଲୋଚାପଡ଼ା ବଜାର ଛକରେ ଆତଙ୍କ ସୃଷ୍ଟି କରିଥିଲା। ମୋହନ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି।
ଏଥିରେ ଆମର ଆଇଆଇସି ସଦର ନିଜେ ଇଞ୍ଜୁର୍ଡ ହୋଇଛନ୍ତି ଆଉ ଏବଂ ଇଏ ଆମର ଏସ୍ଆଇ ସୂର୍ଯ୍ୟ ପାଢ଼ୀ ଇଞ୍ଜୁର୍ଡ ହୋଇଛନ୍ତି। ତା ନାଁରେ 17ଟି କେସ୍ ଅଛି ଏବଂ ସିଏ ଗୋଟେ ବହୁତ ହିନିୟସ୍ କ୍ରାଇମ୍ରେ ଆଗରୁ ଇନଭଲ୍ଭ ଥିଲା। ଏଥିରେ ଏଇ ସମ୍ପର୍କରେ ଆମର ଗୋଟେ ମାଉଜର ସିଜ୍ ହେଇଛି ଏବଂ ଗୋଟେ ରାଉଣ୍ଡ ଗୁଳି ବି ସିଜ୍ ହେଇଛି, ମୋଟରସାଇକେଲଟା ବି ସିଜ୍ ହେଇଛି।
ବଲାଙ୍ଗୀର ଟାଉନ ଥାନା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଜଣେ ନାବାଳକକୁ ଚଟାଣ ଏବଂ ଜୋତା ଚଟାଇବା ସହିତ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି ଗୁରୁତର ଭାବରେ ଆହତ ହୋଇଥିବା ନାବାଳକର ବାପା। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ଟାଉନ ଥାନା ଅଧିକାରୀଙ୍କ କହିବା ମୁତାବକ ଗତ ଏପ୍ରିଲ 11 ତାରିଖରେ ରାତିରେ ମାଧିଆପାଲି ଗାଁର ନାବାଳକଙ୍କ ସହିତ 5ରୁ 6 ଜଣ କଲେଜ ଛାତ୍ର କିଛି ଷଡ଼ଯନ୍ତ୍ର କରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଖଣ୍ଡା ବି ଜବତ ହୋଇଛି। ତେବେ ନାବାଳକକୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିବାରୁ ପୋଲିସ ବିରୁଦ୍ଧରେ ଏଭଳି ଆକ୍ରୋଶମୂଳକ ଅଭିଯୋଗ କରାଯାଉଥିବା ପୋଲିସ କହିଛି। ଅନ୍ୟପକ୍ଷରେ ନାବାଳକର ଅଭିଯୋଗ, ଲାଇସେନ୍ସ ଏବଂ ହେଲମେଟ୍ ନଥିବାରୁ ତାକୁ ନିର୍ଯାତନା ଦିଆଯାଇଛି। ଏବେ ବଲାଙ୍ଗୀର ଜିଲ୍ଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ନାବାଳକ।
ସେନେ ବହୁତ ପିଟିଛନ୍, ତାମାନେ ପିଟିଲେ। ତାପରେ ପରେ ଆଉ ଗୋଟେ ମୁତା ଲୋକଟେ ଲାଲଟା ପିନ୍ଧିଲେ, ଭଲସେ ଦେଖି ନାଇଁ ପାରିଲି। ସେ ଫେର୍ ନାନୀ ମୋର୍ ଗୁଡ଼େ ଠିଆ ହେଇଥିଲେ, ତା ପିଟିଲେ, ତାପରେ ମୁଇଁ ତଲ୍ ଚଟାଲେ, ମୋର୍ ମୁହେଁ ମାଡ଼ି ଦେଲେ, ମୋର୍ ମୁଡ଼କେ ମାଡ଼ି ଦେଇଥିଲେ। ଦିନେ ଗଲା ପରେ ମୋର୍ ଖା ପିଆରେ ମନ ଲାଗଲା, ଛାତି ପେନ୍ ହେଲା, ପିଠ ଆଡ଼େ ବି ପେନ୍ ହେଲା।
ଟାଉନ୍ ଥାନା ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେମାନେ ଖବର ପାଇଲେ ଯେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖରେ 5 ଜଣ ପିଲା ଖଣ୍ଡା ତଲୱାର ଧରିକି ସେମାନେ ଆସେମ୍ବଲ୍ କରିଛନ୍ତି। ତ ଖବର ପାଇକି ଆମର ଟିମ୍ ଇମିଡ଼ିଏଟଲି ଗଲେ ଏବଂ ସେମାନେ ଦୌଡ଼ିକି ପଳାଉଥିବା ଅବସ୍ଥାରେ ତାଙ୍କୁ ଇଣ୍ଟରସେପ୍ଟ କଲେ, ପାଇଲେ ଏବଂ ତାଙ୍କ ପାଖରେ ଖଣ୍ଡା ବି ଜବତ ହେଇଛି। ତାଙ୍କର ପାଖରେ ମୋଟରସାଇକେଲ ଥିଲା।
କିନ୍ତୁ ତାର ନିର୍ଦ୍ଦିଷ୍ଟ କିଛି ସିରିୟସ୍ କିଛି ନାହିଁ, କେବଳ ଅବଜରଭେସନ୍ ପାଇଁ ଆମେ ରଖିଛୁ। ନା ଯେଉଁ ପେନ୍ ହେଉଛି କହୁଛି ସେଇଟା ସବଜେକ୍ଟିଭ ଜିନିଷ, କିନ୍ତୁ ପେନ୍ ନିର୍ଦ୍ଦିଷ୍ଟ ଯଦି ହେଉଥିବ ହେଉଥିବ, କିନ୍ତୁ ସେଇଟା ଯେ କୌଣସି ପୋଲିସର ନିର୍ଯାତନା ଦୋଷୀ ସେଇଟା ଆମେ କହିପାରିବା ନାହିଁ। ସେ ଦିଗରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ମାଲକାନଗିରି କାଲିମେଳାରେ 108 କେଜି ଗଞ୍ଜେଇ ଜବତ। ଏକ ଧଳା ରଙ୍ଗର କାରରେ ଚାଲାଣ ହେଉଥିବା ବେଳେ ପୋଲିସ ଗଞ୍ଜେଇ ଜବତ କରିଛି। ଏଥିସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏହି ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ଆସିଥିଲା। କୋରାପୁଟ ଜିଲ୍ଲା ଜୟନ୍ତଗିରି ଏବଂ ଜାମୁଣ୍ଡା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଛି 422ଟି ଡିଟୋନେଟର, 3 ବଣ୍ଡଲ ତାର ଏବଂ 73 କେଜି ଆମୋନିଆ। ଜାମୁଣ୍ଡାର ଜଣଙ୍କ ଘରେ ବିପୁଳ ପରିମାଣର ବିସ୍ଫୋରକ ଥିବା ପୋଲିସ ଜାଣିବା ପରେ ଚଢ଼ାଉ କରିଥିଲା। ପରେ ଜୟନ୍ତଗିରି ଅଞ୍ଚଳରେ ଏକ ପଥର ଖାଦାନରେ ଚଢ଼ାଉ କରି ବିସ୍ଫୋରକ ଜବତ କରିଥିଲା ପୋଲିସ। ଆଗାମୀ ଦିନରେ ମଧ୍ୟ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଜଣଙ୍କ ଘରେ ଆମକୁ ଏକ୍ସପ୍ଲୋସିଭ ସାମାନ ମିଳିଲା ଟୋଟାଲ। ତାପରେ ସେଇଠୁ ଇନଫର୍ମେସନ ନେଇକି ଲିଡ୍ କରିକି ଜାମୁଣ୍ଡା ଏରିଆରେ ଗୋଟେ ରେଡ୍ କରିଥିଲୁ ଷ୍ଟୋନ୍ କ୍ୱାରିରେ। ଟୋଟାଲ ମିଶେଇକି ଆମକୁ 26ଟା ପ୍ୟାକେଟ୍ ଇଲେକ୍ଟ୍ରୋନିକ୍ ଡେଟୋନେଟର, ଯେଉଁଥିରେ ଇଚ୍ରେ 50ଟା ଇଲେକ୍ଟ୍ରୋନିକ୍ ଡେଟୋନେଟର୍ସ ଅଛି, ତାର ସେଟ୍ ମିଳିଲା।
କେନ୍ଦୁଝର ଘଟଗାଁ ଥାନା ବରବେଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା। କାର ଅଟୋ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲ ଥାନା ରାହାମା ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଏକ 10 ଚକିଆ ଟ୍ରକ୍ ଏବଂ ବାଇକ୍ ଧକ୍କା ହେବାରୁ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାହାମା ଦଣ୍ଡମୀ ଗାଁର 22 ବର୍ଷୀୟ ଆକାଶ ପ୍ରଧାନ ଏବଂ ମାଣିତ୍ରୀ ଗାଁର 23 ବର୍ଷୀୟ ଜ୍ଞାନରଞ୍ଜନ ସାମଲ। ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେବା ସହିତ କିଛି ସମୟ ପାଇଁ ରାସ୍ତାରୋକ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଦୁର୍ଘଟଣା କରିଥିବା ଟ୍ରକ୍କୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ବୋରିଗୁମାରେ ଆତଙ୍କ ଖେଳାଇଛି ଭାଲୁ। ଗତ 3 ଦିନ ଧରି ଜନବସତି ଆଖପାଖ ଅଞ୍ଚଳରେ ବୁଲୁଛି ଭାଲୁ। ଭାଲୁଟିର ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଉଗ୍ର ହୋଇଯାଇଥିବା କୁହାଯାଉଛି। ଅନ୍ୟପଟେ ଖବର ପାଇ ଭାଲୁକୁ ଧରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ତେବେ ଏଯାଏଁ ଭାଲୁକୁ ଧରିବାକୁ ବନ ବିଭାଗ ସଫଳ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।
2 ଦିନ ହେଲା ଭାଲୁ ଏ ଏରିଆରେ ବୁଲୁଛି। ଫରେଷ୍ଟ ଗାର୍ଡ଼ କିଛି ଏହାର ପଦକ୍ଷେପ ନେଇନାହାନ୍ତି। ଯଦି ପଦକ୍ଷେପ ନେବେ ନ ନେବେ, ତାହେଲେ ଲୋକମାନେ ବେଶୀ ହଇରାଣ ହେଇଯିବେ। କାହାକୁ ଚୋବା ଚୋବି କରିଦେଲେ, କାହାର ଉପରକୁ ଡେଇଁ ଦେଲେ କିଏ ଦାୟୀ ହେବେ ସେଠି?
ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଏଇ 5ଟି ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦର ସମାଧାନ ପାଇଁ ସୋମବାର କୋଲକାତାରେ ବସି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ ଭାବରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହିତ କଥାବାର୍ତ୍ତା କରିବେ। ବିଶେଷ କରି ମହାନଦୀ, ପୋଲାଭରମ, ଗୋଦାବରୀ ଏବଂ ଇନ୍ଦ୍ରାବତୀକୁ ନେଇ ଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ସେହିପରି ମହାନଦୀରୁ ଜଳପ୍ରବାହ କମିବା, ଟ୍ରିବ୍ୟୁନାଲ ସପକ୍ଷରେ ବିଳମ୍ବ, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ନେଇ ମଧ୍ୟ ଓଡ଼ିଶାର ପ୍ରତିନିଧି ଆଲୋଚନା କରିବେ। ସେପଟେ ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ରବିବାର ମହାନଦୀ ସହିତ ଜଡ଼ିତ ଥିବା ଜିଲ୍ଲାର କର୍ମୀ ନେତାଙ୍କୁ ନେଇ ବିଜେଡି କରୁଛି କର୍ମଶାଳା। ଆସନ୍ତା 22 ତାରିଖରେ ବିଜେଡି କରିବ ମହାନଦୀ ସମ୍ମିଳନୀ। ଏପଟେ ବିଜେଡିର କର୍ମଶାଳାକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
ଯେତେବେଳେ ଆଲୋଚନା ହେବ, ଆମର ରାଇଟ୍ସ କ'ଣ, ଆମର କ'ଣ ଏଫେକ୍ଟ ହେଇଛି, ଆମର କେଉଁଠି ଅନ୍ୟ ପ୍ରଦେଶ ଆମକୁ ଅସୁବିଧାରେ ପକାଇଛନ୍ତି, ଚେଞ୍ଜ କରିକିରି ଏଇସବୁ କଥା ବିଭିନ୍ନ ଆମ ରାଜ୍ୟର ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ଉପରେ ଆମେ ଆଲୋଚନା କରିବୁ।
ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଏକାଠି କରିବାର ଆମର କିଛି କହିବାର ନାହିଁ, କିନ୍ତୁ ତାକୁ ନେଇକି ମହାନଦୀ ବିବାଦ ଭଳିଆ ଏକ ସ୍ପର୍ଶକାତର ଜିନିଷ ସହିତ ତାକୁ ଯୋଡ଼ିବା ଏବଂ ଯେଉଁ କଥା ଅତୀତରେ କରୁଥିଲେ ସେ ମାଠିଆ ଭଙ୍ଗା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କର ଶ୍ରାଦ୍ଧ ଉତ୍ସବ କରିବା, ଇଏ ଯେଉଁ କଦର୍ଯ୍ୟ ମାନସିକତା ଦେଖାଉଥିଲେ ସେ ମାନସିକତା ବନ୍ଦ କରନ୍ତୁ, ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ ଯେଉଁଥିରେ କି ଆପୋଷ ଆଲୋଚନା ମାଧ୍ୟମରେ ଅନ୍ତତଃ ଏ କଥାର ସମାଧାନ ହେବ।
କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଛତିଶଗଡ଼ ସପକ୍ଷରେ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ବିରୋଧ କରୁଛି, ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକି ନେଇ ରାଜନୀତି, କିନ୍ତୁ ଓଡ଼ିଶାବାସୀ ମହାନଦୀକୁ ନେଇ ରାଜନୀତି କରୁଥିବା ଉଭୟ ଦଳକୁ ଜବାବ ଦେବେ।
22 ତାରିଖ ଦିନ ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଯେଉଁମାନେ ବିଧାୟକ, ପାର୍ଲାମେଣ୍ଟ ସଭ୍ୟ, ଅନ୍ୟ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇ ଆମର ଗୋଟିଏ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ।
ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି କାର୍ଯ୍ୟାଳୟରେ ଦିନ 11ଟାରେ ହେବ ବୈଠକ। ଏଥିରେ 15ଟି ଜିଲ୍ଲାର ପ୍ରତିନିଧିମାନେ ଯୋଗଦେବେ। ସେପଟେ କିନ୍ତୁ ଆଜି ହେବାକୁ ଥିବା ବିଜେଡିର ମହାନଦୀ ସମ୍ମିଳନୀକୁ ଘୁଞ୍ଚେଇ ଦିଆଯାଇଛି। ଆସନ୍ତା 22 ତାରିଖକୁ ଘୁଞ୍ଚିଛି ମହାନଦୀ ସମ୍ମିଳନୀ। ରାଉରକେଲା ସହରବାସୀ ଲାଗି ଖୁସିର ଖବର। ସହରରେ ପ୍ରତିଷ୍ଠା ହେବ ଦୁଇଟି ମେଡିକାଲ କଲେଜ। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ଲାଗି କାମ ଆରମ୍ଭ ହେବ। ଏଇଥିପାଇଁ ସେଲ୍ ବୋର୍ଡ 10 କୋଟି ଟଙ୍କା ମଞ୍ଜୁରୀ କରିଛି। ଖୁବ୍ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଥିଲାଗି 200 କୋଟି ଟଙ୍କା ମଞ୍ଜୁର କରାଯିବ ବୋଲି ସୂଚନା ଦେଇଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସେହିପରି କିଛିଦିନ ତଳେ ରାଉରକେଲାର ଏନ୍ଆଇଟିରେ ମେଡିକାଲ କଲେଜ କରିବା ଲାଗି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଆସନ୍ତା ଜୁନ୍ 15ରୁ ଜୁଲାଇ ମାସ 7 ତାରିଖ ମଧ୍ୟରେ ଏନେଇ ଏନ୍ଆଇଟି ଦରଖାସ୍ତ କରିବାକୁ ଚିଠି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଦରଖାସ୍ତ କରିବା ପରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ଟିମ୍ ରାଉରକେଲା ଗସ୍ତ କରି ଭିତ୍ତିଭୂମିର ଯାଞ୍ଚ କରିବେ, ପରବର୍ତ୍ତୀ ପଦକ୍ଷେପ ବି ନେବେ।
ତିନିଟା ହେବାକୁ ଯାଉଛି। ସେମିତି ଦେଖିବାକୁ ଗଲେ ହାଇଟେକ୍ ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆଇଜିଏଚ୍କୁ ଘୋଷଣା କରିସାରିଛନ୍ତି, ଆଉ ବର୍ତ୍ତମାନ ଏନ୍ଆଇଟିକୁ କରୁଛନ୍ତି। ତିନିଟା ହେଉଛି, କିଛି ଅସୁବିଧା ନାହିଁ ନ। ଗୋଟେ ସହରରେ, ରାଉରକେଲା ଭଳି ସହରରେ ଯଦି ତିନିଟା ହେଲେ ଆମେ ଖୁସି ହେବା କଥା, ଏଥିରେ ଦୁଃଖୀ କାହିଁ ହେବା?
ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଗୌଡ଼କାଟଣୀରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବ୍ରହ୍ମପୁର ଗାଁର ଗୋବିନ୍ଦ ଦେବତା। ଗୋବିନ୍ଦ ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବରେ କାମ କରୁଥିଲେ। ଗତ କିଛି ଦିନ ହେଲା କିଛି ହାତୀ ସେଠାରେ ଉତ୍ପାତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅନ୍ତର୍ଗତ ଡୁକୁରା ଅଞ୍ଚଳରୁ ଏକ ହରିରାଜ ସାପ ଉଦ୍ଧାର କରାଯାଇଛି, ଯାହାର ଲମ୍ବ 17 ଫୁଟ। ସାପଟି ଜଣଙ୍କ ଘରେ ପଶିଥିଲା। ଗାଁ ଲୋକେ ଏନେଇ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ସାପଟିକୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବିରଳ ହରିରାଜ ସାପକୁ ଦେଖିବା ପାଇଁ ଗାଁରେ ଲୋକଙ୍କ ଭିଡ଼ ଜମିଛି।
5 घंटा हो गया, वो गांव का आदमी सब घेर के रखे हैं। फिर फॉरेस्ट डिपार्टमेंट आएंगे तो उसको लेके जाएंगे तो ठीक है, नहीं तो हम मार देंगे। किंग कोबरा था ना, इसलिए 6-7 ठो किंग कोबरा वो एरिया से पकड़ा है और ये भी बहुत बड़ा था और अच्छा कंडीशन में था। उसको जाके हम पेड़ से नीचे उतरे और सांप नीचे उतर आया। उसके बाद उसको पकड़ के देखे जो ठीक ठाक है, उसको लेके जंगल में फॉरेस्ट डिपार्टमेंट के साथ जंगल में लेके छोड़े।
ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନାକ ତଳେ ଚାଲିଛି ବେଆଇନ ଇଟା ଭାଟି। ଲୋକଙ୍କୁ ଚାଷ କରିବାକୁ ପାଣି ଟୋପାଏ ମିଳୁନଥିବା ବେଳେ ବେଆଇନ ଭାବରେ କୁସୁମଝର ଡ୍ୟାମ୍ରୁ ପାଣି ଇଟା ଭାଟିରେ ବ୍ୟବହାର କରାଯାଉଛି। ଇଟା ଭାଟି ଗୁଡ଼ିକ କୁସୁମଝର ଡ୍ୟାମ୍ ଭିତରେ କରାଯାଉଥିବା ବେଳେ ଏହାର ପାଉଁଶ ଏବଂ ଅଦରକାରୀ ମାଟି ଯାଇ ଡ୍ୟାମ୍ ପୋତି ହୋଇଯାଉଥିବା ଅଭିଯୋଗ କରିଛନ୍ତି ବେହେରାଗୁଡ଼ା ଗ୍ରାମବାସୀ। ଏଥିସହିତ ଇଟା ଭାଟିର ଦୂଷିତ ବାୟୁ ଆଖପାଖ ଗ୍ରାମରେ ବାୟୁ ପ୍ରଦୂଷଣ କରୁଛି। ଖାଲି ସେତିକି ନୁହେଁ, ଡ୍ୟାମ୍ ପାର୍ଶ୍ୱରେ 10 ଏକର ଜମିରେ ଲଗାଯାଇଥିବା ଗଛକୁ ମଧ୍ୟ କାଟି ଇଟା ଭାଟିରେ ବ୍ୟବହାର କରାଯାଉଛି। ବହୁବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ କୁସୁମୀଝର ଡ୍ୟାମ୍ ବୋଲି ଗୋଟେ ତିଆରି ହେଇଛି ସରକାରଙ୍କ ତରଫରୁ, ସେ ଡ୍ୟାମ୍ରେ ନାଇକି ପ୍ରାୟ ଶହ ଶହ ଚାଷୀ ଉପକୃତ ହେଉଛନ୍ତି ପାଣି ଦ୍ୱାରା। ସେ ଇଟାବାଲାମାନଙ୍କୁ ନାଇକି ଅନେକ ଥର ଲେଖି ଦେଲୁଣି, ମାଇନର ଇରିଗେସନକୁ ମଧ୍ୟ ଲେଖି ଦେଲୁଣି, ପୋଲିସ ବାଲାଙ୍କୁ ମଧ୍ୟ ଲେଖି ଦେଲୁଣି, ମାନ୍ୟବର ତହସିଲଦାରଙ୍କୁ ମଧ୍ୟ ଲେଖି ଦେଲୁଣି, ମାନ୍ୟବର ପୂର୍ବତନ ଜିଲ୍ଲାପାଳ ମହୋଦୟମାନଙ୍କୁ ମଧ୍ୟ ଲେଖି ଦେଲୁଣି। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ମାଟିକୁ ସେମାନେ ଖୋଳିକି ତାକୁ ଇଟା ବନାଉଛନ୍ତି। ତହସିଲରୁ ମଧ୍ୟ ପରମିସନ୍ ନିଆଯାଉ ନାହିଁ ଏବଂ ଲକ୍ଷ ଲକ୍ଷ ଟଙ୍କାର ଇଟା ଭାଟି କରି ସେମାନେ ବ୍ୟବସାୟ କରୁଛନ୍ତି। ତହସିଲଦାରଙ୍କର ପାଖରେ ରହିଥିବା ସେ ଇଟା ଭାଟିକୁ ମଧ୍ୟ ତଦାରଖ କରାଯାଉନାହିଁ।
ଅନଅଥରାଇଜ୍ ଇଲିଗାଲ ବ୍ରିକ୍ କିଲ୍ନସ୍ ଯେଉଁଗୁଡ଼ାକ ହେଉଛି, ଇଟା ଭାଟି, ପୋଡ଼ା ଇଟା ଭାଟି, ତା ଉପରେ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟର ପଦକ୍ଷେପ ନେଇକରି କିନ୍ତୁ କଡ଼ାକଡ଼ି ବାବଦରେ ୟା ଉପରେ ଏନଫୋର୍ସମେଣ୍ଟ ହେବ।
2018-19 ବର୍ଷ ପାଇଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ପିଡି ଡିଆରଡିଏ ଅଭିରାମ କେରକେଟାଙ୍କ ପରିଚାଳନାରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ବୈଠକରେ ଆଲୋଚନା ହୋଇଯାଇଛି। ବରଗଡ଼ ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଗୁରୁତର ହୋଇଛି। ଏଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ସମୀକ୍ଷା ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ସେହିପରି ଏ ବର୍ଷ ମନରେଗା ଯୋଜନାରେ ଶ୍ରମିକଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। 2017-18 ବର୍ଷରେ 15 ଲକ୍ଷ ଶ୍ରମ ଦିବସ ଟାର୍ଗେଟରେ ରହିଥିଲା, କିନ୍ତୁ 2018-19 ବର୍ଷରେ ତାହା 17 ଲକ୍ଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ରାସ୍ତାଘାଟ, ବିଜୁଳି, ବିଜୁ ପକ୍କା ଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ନିରାପତ୍ତା ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତକାଲି ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବୈଠକ ବାତିଲ ହୋଇଯାଇଥିଲା।
ଆର୍ଥିକ ବର୍ଷର ପ୍ରଥମ ବୈଠକ ଆମେ ସବୁ ସମୀକ୍ଷା କରିବୁ ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେବୁ ସେଗୁଡ଼ାକ ନୂତନ ସବୁ ନିଆଯାଇପାରିବ। ଗୁଡ଼ାଏ ବି ସ୍କିମ୍ ରହିଛି ସରକାରଙ୍କ ଯୋଜନା, ଯେମିତି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ବେନିଫିଟ୍ ପାଇପାରିବେ ସେ ଯୋଜନାରୁ, ସେଗୁଡ଼ା ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଆଜି। ଗତ ବର୍ଷ ଦେଖନ୍ତୁ ଆମର 15 ଲକ୍ଷ ଆମ ମ୍ୟାଣ୍ଡେଟ୍ ଜେନେରେଟ୍ କରିବାର ଥିଲା ଏନ୍ଆର୍ଜିରେ, କିନ୍ତୁ ଆମେ ଏଟାକୁ 17 ଲକ୍ଷ ବି କରିଥିଲୁ। ଏ ବର୍ଷ ବି ଆହୁରି ଅଧିକା କରିବୁ।
ବାରମ୍ବାର ବିଦ୍ୟୁତ ସରବରାହ ବନ୍ଦ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୟପୁର ଜଲାପୁଟ ଗ୍ରାମବାସୀ। ମାଛକୁଣ୍ଡ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ 12 ଘଣ୍ଟିଆ ଧାରଣା ଦିଆଯାଇଛି। ଆଜକୁ 15 ଦିନ ଧରି ବିଦ୍ୟୁତ ନଥିବା ସହିତ ଜଳଯୋଗାଣ ବନ୍ଦ ରହିଛି। ଏହାର ପ୍ରତିବାଦରେ ଜଲାପୁଟବାସୀ ଆନ୍ଦୋଳନ କରି ଦୋକାନ ବଜାର ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ହଟିଯାଇଛନ୍ତି ଗ୍ରାମବାସୀ।
This problem we will solve very soon. We have to deploy our employees and we will depend upon some local people and we will solve this issue.
Silicon engineering କଲେଜରୁ ବୁର୍ଲାକୁ ସ୍ଥାନାନ୍ତରିତ ହେବ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ୍। ଏହାର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ ବସନ୍ତପୁରଠାରେ ଚାଲିଥିବା ବେଳେ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅସ୍ଥାୟୀ କ୍ୟାମ୍ପସ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଚାଲିବ। ଆଜି ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
First, it will be welcomed by director, and then we'll give the degree or diploma to our graduating students. And after that, then our Honorable Chief Minister, who is the chief guest, will be addressing the entire gathering and students.
Rourkela Panposh ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ। ଏହା ସହିତ ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କାମ ବି ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ବାରକୋଟରୁ ବୀରମିତ୍ରପୁର ମଧ୍ୟରେ ଥିବା ଜଙ୍ଗଲ ଜମିର ଅନୁମତି ପାଇଁ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ ଗତ ମାର୍ଚ୍ଚ 9 ତାରିଖରେ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖିଥିଲେ। ଅନୁମତି ଆସିବା ପରେ ଚଳିତ ମାସ ଶେଷ ସୁଦ୍ଧା କାମ ଆରମ୍ଭ ହେବ ବୋଲି କହିଛନ୍ତି ଜୁଏଲ ଓରାମ। ରାସ୍ତା ଏବଂ ବ୍ରିଜ୍ ନିର୍ମାଣ କରିବା ପାଇଁ ଗତ ଜୁଲାଇ 21 ତାରିଖରେ ଭୂମି ପୂଜନ କରାଯାଇଥିଲା। ଭୂମି ପୂଜନର 8 ମାସ ବିତି ଯାଇଥିଲେ ମଧ୍ୟ ଜଙ୍ଗଲ ଜମିର ଅନୁମତି ମିଳିନଥିବାରୁ କାମ ଆରମ୍ଭ ହୋଇପାରୁନଥିବା ଅଭିଯୋଗ ହୋଇଆସୁଥିଲା।
ବ୍ରାହ୍ମଣୀ ବ୍ରିଜ ଏ ମାସ ଭିତରେ ହେବ, ସକ୍ସେସ୍ ହେବ। ମାନେ ବାଘ ଶିକାର କରିସାରିଛି, ଶାଗୁଣା ବିଲୁଆ ଚାରିପଟରେ ଟିକେ ଟିକେ ଜଗିଛନ୍ତି, ପୁଳେ ପୁଳେ ପାଇବେ ବୋଲିକିରି। କିଛି ଆପତ୍ତି ନାହିଁ, ବିଲକୁଲ ହେବ, ବିଲକୁଲ ହେବ ସାର୍। ରାଜ୍ୟ ସରକାର ବି ତାର ତତ୍ପରତା ଦେଖେଇବା କଥା, ରାଜ୍ୟ ସରକାର ରାଜନୀତି ନ କରୁ।
ମାନବବାଦୀ ହେତୁବାଦୀ ସଂଗଠନ ପକ୍ଷରୁ ବିଜ୍ଞାନ ପାଇଁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଗବେଷଣା ପାଇଁ କେନ୍ଦ୍ରୀୟ ବଜେଟ୍ର ଜିଡିପି 0.85% ଖର୍ଚ୍ଚ ବ୍ୟବସ୍ଥାକୁ 3%କୁ ବୃଦ୍ଧି କରିବା, ଶିକ୍ଷା ବ୍ୟବସ୍ଥାରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଉଚ୍ଚକୋଟୀର ବିଜ୍ଞାନାଗାର ପ୍ରତିଷ୍ଠା କରିବା ଭଳି ଦାବିକୁ ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ବ୍ରହ୍ମପୁରସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟ ନିକଟରୁ ପଦଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ପୁରୁଣା ବସ୍ଷ୍ଟାଣ୍ଡଠାରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପଦଯାତ୍ରାରେ ସଂଗଠନର ବହୁ କର୍ମକର୍ତ୍ତା ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
Government gradually science and education by technology ପାଇଁ ମାନେ ଖର୍ଚ୍ଚ କମେଇ ଦେଉଛି। ଆମେ ଚାହୁଁଛୁ ୟାର 3% ମିନିମମ୍ ଜିଡିପିର ତାର ଖର୍ଚ୍ଚ କରୁ, ଆଉ ଏଜୁକେସନ୍ ପାଇଁ ମିନିମମ୍ 10% ଖର୍ଚ୍ଚ।
ଭୁବନେଶ୍ୱରରେ ପାଳନ ହୋଇଯାଇଛି ଅଗ୍ନିଶମ ଶହୀଦ ଦିବସ। ଏହି ଅବସରରେ ବରମୁଣ୍ଡା ଅଗ୍ନିଶମ ଗ୍ରାଉଣ୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଗ୍ନିଶମ ଡିଜି ବିକେ ଶର୍ମା ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କାର୍ଯ୍ୟରତ ବେଳେ ବିଭିନ୍ନ ସମୟରେ ଶହୀଦ ହୋଇଥିବା ଅଗ୍ନିଶମ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଫାୟାର ସୁରକ୍ଷା ସପ୍ତାହ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏପ୍ରିଲ ମାସରେ ଅବଜର୍ଭ କରାଯାଏ। ପ୍ରଥମ ଦିନଟି ଶହୀଦ ଦିବସ ହିସାବରେ ପାଳନ କରାଯାଏ। ଗୋଟେ ବର୍ଷ ଭିତରେ ଯେତିକି ଫାୟାର ପର୍ସନେଲ ଦେଶରେ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତିରେ ଏ ପ୍ରକାର ଗୋଟିଏ ପରେଡ୍ ଅର୍ଗାନାଇଜ କରାଯାଏ। ଏ ବର୍ଷ ଆପଣମାନେ ଯେମିତି ଜାଣିଛନ୍ତି, 20 ଜଣ ଶହୀଦ ହେଇଛନ୍ତି, ଯେଉଁଥିରେ ମୋଷ୍ଟଲି ଡିଫେନ୍ସର ଫାୟାର ପର୍ସନେଲ ଇନକ୍ଲୁଡେଡ୍ ଏବଂ ଅନ୍ୟ ରାଜ୍ୟର ମଧ୍ୟ କିଛି ଫାୟାର ପର୍ସନେଲ ଇନକ୍ଲୁଡେଡ୍।
ଉଦଯାପିତ ହୋଇଛି ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳକୁ ନେଇ ଦୁଇଦିନିଆ କର୍ମଶାଳା। ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ପଞ୍ଚାୟତ ଅଧିକାରୀଙ୍କୁ ନେଇ ନୂଆପଡ଼ା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଆଗକୁ ଜିଲ୍ଲାର 5ଟି ବ୍ଲକରେ 18ଟି ସାନିଟାରୀ ୱାଲ୍ ଏବଂ 127 ପାଇପ୍ ଯୋଗେ ପାଇପ୍ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି 2018 ଅକ୍ଟୋବର ସୁଦ୍ଧା ନୂଆପଡ଼ା ଜିଲ୍ଲାକୁ ଖୋଲା ପରିମଳ ମୁକ୍ତ ଜିଲ୍ଲା କରିବାକୁ ଲକ୍ଷ୍ୟ ରଖିଥିବା ଜିଲ୍ଲାପାଳ କହିଛନ୍ତି।
ନୂଆପଡ଼ା ଜିଲ୍ଲା ପାଇଁ ଆମେ 2 ଦିନ ରଖିଥିଲୁ ଏଇ ଗୋଟେ ଆମେ ୱାର୍କସପ୍। ଏଇ ୱାର୍କସପ୍ ବେସିକାଲି ଆମ ଡ୍ରିଙ୍କିଂ ୱାଟର ସପ୍ଲାଇ, ଏଇ ଯେଉଁ ଗ୍ରୀଷ୍ମ ଦିନରେ ଆମର ହେବ ଡ୍ରିଙ୍କିଂ ୱାଟର ସପ୍ଲାଇ ଜିଲ୍ଲାରେ, ଆଉ ସ୍ୱଚ୍ଛ ଭାରତ ମିଶନରେ ଆମ ଯେଉଁ IHHL toilet ତିଆରି ହେଉଛି, ୟା ବାବଦକୁ ଥିଲା।
ଉଦ୍ଘାଟନ ହୋଇଛି ପିପିଲି ମହୋତ୍ସବ 2018। ଉଦ୍ଘାଟନୀ ଉତ୍ସବକୁ ଆଇଜି ସଞ୍ଜୀବ ପଣ୍ଡା ଉଦ୍ଘାଟନ କରିଛନ୍ତି। ଅବସରରେ ପିପିଲି ଆଇଆଇସି ଶରତ କୁମାର ସାହୁଙ୍କୁ ପିପିଲି ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ପିପିଲି ସାମ୍ବାଦିକ ଗୌରବ ସମ୍ମାନରେ ସାମ୍ବାଦିକ ପ୍ରତାପ କୁମାର ବାରିକ, ସାମ୍ବାଦିକ ବିଜୟ କୁମାର ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଶେଷରେ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୋମବାର ଯାଏଁ ଚାଲିବ ଏହି ମହୋତ୍ସବ। ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ବୃନ୍ଦଗାନ ସହିତ ଓଡ଼ିଶୀ ନୃତ୍ୟ, ସୁଗମ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ଏହାର ଉଦଯାପନ କରାଯିବ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଝାମୁ ଯାତ୍ରା। 12 ତାରିଖରୁ ସଂକଳ୍ପରେ ଥିବା ମାନସିକଧାରୀମାନେ ବୁଡ଼ ପକାଇବା ସହିତ ଝାମୁରେ ଚାଲିଥିଲେ। ମାନସିକଧାରୀମାନେ ଝାମୁରେ ଚାଲିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗରେ ଧରି ଝାମୁ ଚାଲିବାର ଦେଖିବାକୁ ମିଳିଥିଲା। ଝାମୁ ଚାଲିଲେ ବିଭିନ୍ନ ରୋଗରୁ ମୁକ୍ତି ମିଳିବା ସହିତ ମାନସିକ ପୂର୍ଣ୍ଣ ହେଉଥିବା କିମ୍ବଦନ୍ତୀ ରହିଛି। ଝାମୁଚଲା ଦେଖିବାକୁ ଆଖପାଖ ଅଞ୍ଚଳର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଗର୍ଭଗୃହ ମରାମତି। ଫଳରେ ଶ୍ରୀମନ୍ଦିରରେ ପୂଜା ଏବଂ ଦର୍ଶନ ବନ୍ଦ ରହିଛି। ମନ୍ଦିରର ଗର୍ଭଗୃହରେ ନଡ଼ିଆ ପାଣି ନିଷ୍କାସିତ ହେଉଥିବା ସ୍ଥାନ ଏବଂ ଗର୍ଭଗୃହର ଅନେକ ସ୍ଥାନରେ ମୂଷାଗାତ ଖୋଳି ଦେଇଛି। ଗତବର୍ଷ ପ୍ରତ୍ନତତ୍ତ୍ୱ ବିଭାଗ ଯାଞ୍ଚ କରିବା ପରେ ଏ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଆଗୁଆ ସୂଚନା ନ ଦେଇ ଦର୍ଶନ ବନ୍ଦ କରାଯାଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ମନ୍ଦିର ମରାମତି କାର୍ଯ୍ୟ 7 ଦିନ ମଧ୍ୟରେ ଶେଷ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ଦ୍ୱାରରେ ଲଗାଯାଇଥିବା ସୂଚନା ଫଳକରେ ଲେଖାଯାଇଛି। ତେବେ ମନ୍ଦିର ପରିସରରେ ମାଙ୍କର ଚଳନ୍ତି ପ୍ରତିମା ଭୁବନେଶ୍ୱରୀଙ୍କ ପୂଜାର୍ଚ୍ଚନା କରିବାକୁ ଭକ୍ତଙ୍କର ଭିଡ଼ ଲାଗୁଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।